ଗହଣରେ ଅଛନ୍ତି ଓଲିଉଡ଼ ଡ୍ୟାସିଂ ହିରୋ ମିଷ୍ଟର ଦୀପକ ଭାଇ। ଆସନ୍ତୁ, ଆମେ କଥାବାର୍ତ୍ତା କରିବା। ଭାଇ, ନମସ୍କାର। କେମିତି ଅଛନ୍ତି? କ'ଣ ଖବର?
ନମସ୍କାର, ସମସ୍ତଙ୍କୁ ନମସ୍କାର।
ଆଜି ଆପଣଙ୍କ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଅଟୋଗ୍ରାଫ ସାଇନ୍ ଅଫ୍ ଲଭ୍। ତ କ'ଣ କହିବେ, କାହାଣୀ କ'ଣ ରହିଛି?
ଅଟୋଗ୍ରାଫ ମୁଭିର ନନ୍ଷ୍ଟପ୍ ସୁଟିଂ ଚାଲିଛି, MTR କ୍ରିଏସନ୍ର ଫାଷ୍ଟ ଭେଞ୍ଚର। ଆଉ ଆମ ଡିରେକ୍ଟର ଯିଏ ଅଛନ୍ତି ରମେଶ ଭାଇ, ବହୁତ ହି ସୁନ୍ଦର ଭାବରେ ଆମେ କାମ କରୁଛୁ। ଆଉ ତାଙ୍କ ଡିରେକ୍ସନରେ ଆଉ ଥରେ କାମ କରିବାର ବହୁତ ହି ମୋତେ ମାନେ I am feeling very much lucky for that, କାହିଁକିନା ଚାନ୍ଦନା ତୁମେ ତାରା ଯେହେତୁ ଗୋଟେ ବଡ଼ ହିଟ୍ ହେଇଥିଲା, ମ୍ୟୁଜିକାଲି ହିଟ୍, ଆଉ ଥରେ ଆମେ ଦୁଇ ଭାଇ କାମ କରୁଛୁ, ତ ନିହାତି ଭାବରେ ବହୁତ କଥା ଶିଖିବା ପାଇଁ ମିଳୁଛି। ଆଉ ଏତେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ଏ ମୁଭିରେ, ଯେମିତିକି ପୃଥ୍ୱୀରାଜ ଭାଇ, ପିଣ୍ଟୁ ଭାଇ, ପ୍ରତିଭା ଆପା, ଜୀବନ ଭାଇ, ଆହୁରି ଅନେକ ଗୁଡ଼ିଏ କଳାକାର ଅଛନ୍ତି ସବୁ। ତ ବହୁତ ହି ସୁନ୍ଦର ଭାବରେ କାମ ଚାଲିଛି, ନନ୍ଷ୍ଟପ୍ କାମ ଚାଲିଛି। ଦିନ ରାତି ଆମେ ଅକ୍ଳାନ୍ତ ପରିଶ୍ରମ କରୁଛୁ ଏ ମୁଭିକୁ ନେଇକି। ବହୁତ ଆଶା ବି ବାନ୍ଧିଛୁ, କାହିଁକିନା ଅଟୋଗ୍ରାଫ ଯେତେବେଳେ ମୁହୂର୍ତ୍ତରୁ ଆଜି ପର୍ଯ୍ୟନ୍ତ ସୁଟିଂ ଆମ ନନ୍ଷ୍ଟପ୍ ଚାଲିଛି, ତ ଦର୍ଶକମାନଙ୍କ ଭିତରେ ଗୋଟେ ମାନେ ଏକ୍ସାଇଟମେଣ୍ଟ ବଢ଼ିଯାଇଛି। ତ ଆମେ ଡେଫିନେଟଲି ଏ ମୁଭିକୁ ଗୋଟେ ସେଇ ଲେବୁଲକୁ ନେବୁ ଯେଉଁ ଲେବୁଲରେ କି ଦର୍ଶକମାନେ କେବେ ବି ନିରାଶ ହେବେନି।
ତ ଫିଲ୍ମର ନାଁ ହେଉଛି ଅଟୋଗ୍ରାଫ ସାଇନ୍ ଅଫ୍ ଲଭ୍। ତ ଲଭ୍ରେ ଆପଣ କେତେ ସାଇନ୍ କଲେଣି, କେତେ ସିଗ୍ନେଚର୍ ଆପଣ ଦେଇ ସାରିଲେଣି ସୁଟିଂ ସେଟ୍ରେ, କ'ଣ କହିବେ?
ଟାଇଟେଲ୍ ଫିଲ୍ମର ହେଉଛି ଅଟୋଗ୍ରାଫ। ଯେମିତିକି ଗୋଟେ ସିଗ୍ନେଚର୍ ଥାଏ, ଗୋଟେ ସାଇନ୍ ଥାଏ, ସମସ୍ତଙ୍କ ସମସ୍ତେ ଅଟୋଗ୍ରାଫ ଦିଅନ୍ତି, ତ ସେମିତି ଏଇଟା ଗୋଟେ ସିଗ୍ନେଚର୍ ଆମ ଫିଲ୍ମର ଲଭ୍କୁ ନେଇକି। ତ ଲଭ୍ ବହୁତ ହି ଟର୍ନ ଆଣ୍ଡ ଟୁଇଷ୍ଟ ଅଛି ଫିଲ୍ମରେ। କିଛି କିଛି ଲଭ୍ କହି ହୁଏ ନା, କିଛି କିଛି ଲଭ୍ ମନ ଭିତରେ ରହିଯାଏ, କିନ୍ତୁ ଅଟୋଗ୍ରାଫର ଏ ଲଭ୍ ଦର୍ଶକମାନେ କହିବେ, ସମସ୍ତଙ୍କ ମୁହଁରେ ଏଇ କଥାଟି ରହିବ। ତ କହିବି, Autograph a sign of love definitely ସମସ୍ତଙ୍କ ହୃଦୟରେ ଗୋଟେ ଘର କରିବ।
ଭାଇ, ପୋଷ୍ଟରରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଡାଇନାମିକ୍ ହିରୋ, ପୁରା ସିକ୍ସ ପ୍ୟାକ୍ର ଚେହେରା। ତ ଏଇ ଫିଲ୍ମରେ କିଛି ଆକ୍ସନ୍ ପ୍ୟାକ୍ ଦେଖିବାକୁ ପାଇବେ କି ସିନେ ପ୍ରେମୀ?
ନିହାତି ଭାବରେ। ମୋ ଡିରେକ୍ଟର ଯିଏ ଅଛନ୍ତି ରମେଶ ଭାଇ, ତାଙ୍କ ହିସାବରେ ହିଁ ଏ କ୍ୟାରେକ୍ଟର ଯେମିତି ମାନେ ଦରକାର ଫିଲ୍ମକୁ ନେଇକି, ତ ସେଇ ହିସାବରେ ମୁଁ ନିଜକୁ ପ୍ରିପେୟାର କରିଛି। ଯେହେତୁ ନିଜ ଫିଜିକ୍ ଉପରେ କଥାଟା ଆସିଛି, ତ ଏ ଚରିତ୍ର ହିଁ ସେମିତି ଟିକେ ଦରକାର ଥିଲା ନିଜକୁ ଟିକେ ରିପ୍ଡ ହେବା ପାଇଁ, ତ ସେଇ ହିସାବରେ ମୁଁ ପ୍ରିପେୟାର କରିଛି। ତ ସେଇଟା ହିଁ ଗୋଟେ ମାନେ ଅଛି ଟୁଇଷ୍ଟ ଦର୍ଶକମାନଙ୍କ ପାଇଁ। ସେଇଟା ରିଭିଲ୍ ହେବ ଯେତେବେଳେ ଦର୍ଶକମାନେ ହଲ୍ରେ ଆସି ଫିଲ୍ମଟାକୁ ଦେଖିବେ, କ'ଣ ଅଛି, ସିକ୍ସ ପ୍ୟାକ୍ସ ଅଛି କି ଲଭ୍ରେ କ'ଣ ସବୁ ଘଟଣା ଅଛି। So hope for the best.
Thank you so much, Deepak ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, and wish you all the best for film Autograph Sign of Love.